କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଧୀନ ଥିବା ଗ୍ରାମର ନେତାଜୀ ଉଚ୍ଚ ବିଦ୍ୟାଳୟଠାରେ ନନ୍ଦପୁର ଅଗ୍ନିଶମ ବିଭାଗ ଅଧିକାରୀ ହେମନ୍ତ କୁମାର ସାମଲଙ୍କ ନେତୃତ୍ୱରେ ମକଡ୍ରିଲ ଓ ସଚେତନତା କାର୍ଯ୍ୟକ୍ରମ ସହିତ ଶହୀଦ ଦିବସ ପାଳନ କରାଯାଇଛି। ନନ୍ଦପୁରର ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ସଚେତନତା କରାଯାଇଛି। ଏହି ମକଡ୍ରିଲ ସହାୟତାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଜନସାଧାରଣମାନଙ୍କୁ ନିଜର ସୁରକ୍ଷା ଏବଂ ସାହସର ସହିତ ଏଭଳି ବିପଦ ପରିସ୍ଥିତିରେ ନିଜ ସହିତ ଅନ୍ୟମାନଙ୍କ ଧନ ଜୀବନକୁ କିଭଳି ରକ୍ଷା କରିପାରିବେ, ତାହା ଡେମୋ ମାଧ୍ୟମରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଦେଖାଇଥିଲେ। ସୂଚନା ଅନୁସାରେ, ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ଅଗ୍ନିଶମ ସେବା ଓ ଶହୀଦ ଦିବସ ପାଳନ କରାଯାଉଛି। 1944 ମସିହାରେ ମୁମ୍ବାଇର ଏକ ସିପ୍ ଭିକ୍ଟୋରିଆ ଠାରେ ଅଗ୍ନିକାଣ୍ଡ ଘଟିଥିଲା। ସେହି ଦୁର୍ଘଟଣାରେ 65 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ସେହି ଦୁର୍ଘଟଣାରେ ନିଜର ଜୀବନକୁ ବାଜି ଲଗାଇ ଶହୀଦ ହୋଇଥିବା ଅଗ୍ନିଯୋଦ୍ଧାମାନଙ୍କୁ ମନେ ପକାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଏପ୍ରିଲ 14ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ଶହୀଦ ଦିବସ ପାଳନ କରାଯାଇଥାଏ ଏବଂ ସେହି ଦୁର୍ଘଟଣାରେ ଶହୀଦ ହୋଇଥିବା ଅଗ୍ନିଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ତେଣୁ ପ୍ରତ୍ୟେକ ଜନତାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ପ୍ରତିବର୍ଷ ଅଗ୍ନିଶମ ବିଭାଗ ତରଫରୁ ସ୍କୁଲ, କଲେଜ, ମେଡିକାଲ ଓ ସାମାଜିକ ସ୍ଥାନମାନଙ୍କରେ ଅଗ୍ନିଶମ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ। ସେହିଭଳି ନନ୍ଦପୁରଠାରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।